ନାରାୟଣ ନାରାୟଣ ଜୟ ଜୟ ନାରାୟଣ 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 ଭଜମନ ନାରାୟଣ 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 ଜୟ ଜୟ ନାରାୟଣ ନାରାୟଣ ନାରାୟଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୌମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି, ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତମାନେ ଆପଣମାନେ ଅତି ଶ୍ରଦ୍ଧାର ସହିତ ଘରେ ବସିକରି ନିଜର ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ପଟିଦିଅଙ୍କର ଦର୍ଶନ। ଆପଣମାନଙ୍କୁ ସମସ୍ତଙ୍କୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସର୍ବାଦୌ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ମଙ୍ଗଳମୟ କଥା ଶୁଣିବା ପୂର୍ବରୁ ଏବେ ଆସନ୍ତୁ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଗୋଟେ କଥାକୁ ଜାଣି ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା, ଆଗକୁ ବଢ଼ିବା। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ କ'ଣ ଜାଣିବା ନା ରାଜପ୍ରସାଦ ନୀତି କ'ଣ, ରାଜପ୍ରସାଦ ବିଜୟ ନୀତି କ'ଣ। ଅଣସର ଦ୍ୱାଦଶୀ ତିଥି ଅର୍ଥାତ୍ ଆଜିର ତିଥି, ଦଇତାମାନେ ଶ୍ରୀଅଙ୍ଗରୁ ଉଲାଗି ହେଇଥିବା ଯେଉଁ କରାଳ ଚନ୍ଦନ, ପାଟ ଡୋରି ୟାକୁ ଧରିକିରି ରୂପା ଥାଳିରେ ଧରିକିରି ଶ୍ରୀନଅର ଯାତ୍ରା କରିବେ। ଆଉ ଏଇଟା ହେଉଛି ରାଜପ୍ରସାଦ ନୀତି। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆପଣମାନେ ଶୁଣୁଥିଲେ ରାଜପ୍ରସାଦ ନୀତି କ'ଣ। ଅଣସର ଦ୍ୱାଦଶୀ ତିଥିରେ ଦଇତାମାନେ ଶ୍ରୀଅଙ୍ଗରୁ ଉଲାଗି ହେଇଥିବା କରାଳ ଚନ୍ଦନ ଆଉ ପାଟ ଡୋରି ଆଦି ଆଦି ପ୍ରସାଦକୁ ଧରିକିରି ରୂପା ଥାଳିରେ ଧରି ଶ୍ରୀନଅରକୁ ଯାତ୍ରା କରିଥାନ୍ତି। ଏଇଟା ହେଉଛି ରାଜପ୍ରସାଦ ନୀତି। ଶ୍ରୀନଅରକୁ ଯିବେ, ମହାପ୍ରଭୁଙ୍କର ମହାପ୍ରଭୁ ସୁସ୍ଥ ହୋଇଛନ୍ତି ଏ ସମ୍ବାଦ ଗଜପତି ମହାରାଜ ସେ ଥାଳିକୁ ଦେଖିକିରି ଗଜପତି ମହାରାଜ ସୁସ୍ଥ ସମ୍ବାଦ ପ୍ରାପ୍ତ ହେବେ, ଖୁସି ହେଇକିରି ସେବକଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିବେ, ତାଙ୍କୁ ଭେଟି ଦେବେ। ତ ଏଇ ପରମ୍ପରା ରହିଛି। ଏଇଟା ରାଜପ୍ରସାଦ ନୀତି। ଆମେ ଜାଣୁଥିଲେ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ରାଜପ୍ରସାଦ ନୀତି କ'ଣ। ବର୍ତ୍ତମାନ ଆପଣ ବଡ଼ଦାଣ୍ଡର ଦୃଶ୍ୟକୁ ଦେଖୁଛନ୍ତି, ମହାପ୍ରଭୁଙ୍କର ବିଶାଳ ବଡ଼ଦାଣ୍ଡ, ରଥତ୍ରୟର ଅପୂର୍ବ ଦର୍ଶନ। ତିନି ରଥ ସତେ ଯେପରି ଅପେକ୍ଷା କରିଛନ୍ତି, ଚାହିଁ ବସିଛନ୍ତି ପ୍ରଭୁଙ୍କ ବାଟକୁ। ପ୍ରଭୁ କେତେବେଳେ ଆସିବେ, ଆମେ ଆପଣଙ୍କ ବାଟକୁ ଚାହିଁକିରି ବସିଛୁ ହେ ମଣିମା, ଆପଣ କେତେବେଳେ ଆସିବେ କହିଲେ। ସତେ ଯେପରି ତିନି ଗୋଟି ରଥ ଏଇ ଭାବରେ ପ୍ରଭୁଙ୍କର ମନ୍ଦିର ଆଡ଼ିକି ଚାହିଁକିରି କିନ୍ତୁ ରହିଛନ୍ତି। ଏଠି ଏ କ୍ଷେତ୍ରରେ ଆମକୁ ଯାହା ଜଡ଼ ବୋଲି ଦେଖାଯାଉଛି ସେ ବାସ୍ତବରେ ଜଡ଼ ନୁହଁ। ଆମକୁ ଜଡ଼ ବୋଲି ଦେଖାଯାଉଛି ସତ୍ୟ, କିନ୍ତୁ ସିଏ ଯେ ଜଡ଼ ହେଇଥିବ ତାହା ନୁହଁ। ଅନେକ କଥା ରହିଛି ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ। ଦେଖନ୍ତୁ ଭକ୍ତମାନେ ମୁଣ୍ଡିଆ ମାରିକି ଆସୁଛନ୍ତି, କାରଣ ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ପୁରା ସୁସ୍ଥ ହେଇଯାଇଛନ୍ତି ପ୍ରଭୁ। ଆଉ ଏଇଠି ମୁଣ୍ଡିଆ ମାରି କ'ଣ କହୁଛନ୍ତି?
ହେ ମହାପ୍ରଭୁ, ସଂସାର ରକ୍ଷକ ବିଘ୍ନ ବିନାଶକ ତୁମେ ପ୍ରଭୁ ଜଗନ୍ନାଥ, ତୁମ ନାମ ଧରି ହେ ମହାପ୍ରଭୁ ପାରି ହେଉ ଆମେ ବିଷାଦଗ୍ରସ୍ତ ଜଗତ। ମଣିମା, ଆରମ୍ଭରେ ତୁମେ, ଅନ୍ତିମରେ ତୁମେ, ସବୁଠାରେ ବିଦ୍ୟମାନ ତୁମେ ସୃଷ୍ଟିକର୍ତ୍ତା, ଭାଗ୍ୟର ବିଧାତା, ଜାଣନ୍ତି ଜଗତ ଜନ। ମାଲିକ ହେଉଛ ଆପଣ, ଆପଣ ହେଉଛନ୍ତି ମାଲିକ ମଣିମା, ଜଗତ ଜାଣିଛି, ସେଇଥିପାଇଁ ପୁରା ଆପଣଙ୍କ ନାମ ଜଗନ୍ନାଥ। ତ ମହାପ୍ରଭୁ ଆଜି ସୁସ୍ଥ ହେଇଛନ୍ତି। ମାନେ ଯେଉଁ ତୁଳସୀ ମହାପ୍ରଭୁଙ୍କର, ଯେଉଁ ତୁଳସୀ ଜ୍ୱରରେ ପଡ଼ିଥିବା କାରଣରୁ ମହାପ୍ରଭୁ ତୁଳସୀ ଧାରଣ କରନ୍ତି ନାହିଁ, କିନ୍ତୁ ଗତକାଲି ବିଳମ୍ବିତ ରାତ୍ରିରେ ମହାପ୍ରଭୁ ତୁଳସୀ ଲାଗି ହେଇଛି ମହାପ୍ରଭୁ। ଏବଂ ଆଜି ହେଉଛି ଦ୍ୱାଦଶୀ। ଆଜି ଦ୍ୱାଦଶୀ, ମହାପ୍ରଭୁଙ୍କର ସୁସ୍ଥ ସମ୍ବାଦ ନେଇକରି ଦୈତାପତି ସେବକମାନେ ରାଜ ଶ୍ରୀନଅରକୁ ଯିବେ। ପରମ୍ପରା ରହିଛି କେଉଁ ଅନାଦି କାଳରୁ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଧାମରେ ପ୍ରଭୁ ସତରେ ଏମିତି ଲୀଳା କରୁଛନ୍ତି, ତାଙ୍କର ଲୀଳା ବଡ଼ ବିଚିତ୍ର। ଆଉ ଦେଖନ୍ତୁ, ବିଶ୍ୱର ଚରମ ରହସ୍ୟମୟ ବିଗ୍ରହ ହେଉଛନ୍ତି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ମହାପ୍ରଭୁଙ୍କର ସେବା ଓ ସେବକ ଦୃଷ୍ଟିରୁ ଅଦ୍ୱିତୀୟ ଏବେ ମଧ୍ୟ ଶ୍ରୀମନ୍ଦିରରେ ଅଧିଷ୍ଠିତ ଦାରୁ ବ୍ରହ୍ମରୂପୀ ମହାପ୍ରଭୁମାନଙ୍କର ସେବା ଏବଂ ସେବକଙ୍କ ସମ୍ପର୍କରେ ଅନେକ ତଥ୍ୟ ଅନାଲୋଚିତ ହେଇକି ରହିଛି, ଯାହାକି ଆଲୋଚନା ହୋଇନାହିଁ। ଏଇଠି ନୀଳଚକ୍ର, ନୀଳଚକ୍ର ପର ଧ୍ୱଜା ବିରାଜେ, ନୀଳଚକ୍ର ଉପରେ ବାନା ଉଡ଼ୁଛନ୍ତି, କେତେ ସୁନ୍ଦର ଦିଶୁଛନ୍ତି କହିଲେ, ମନ ଖୁସି ହେଇଯାଉଛି, ମନ ଖୁସି ହେଇଯାଉଛି ଦେଖିଲା ବେଳକୁ ଏ ଅପୂର୍ବ ଦୃଶ୍ୟକୁ। ଆଉ ନୀଳଚକ୍ରକୁ ପତିତ ପାବନ ନେତକୁ ଦେଖୁଛନ୍ତି। ପ୍ରଭୁଙ୍କ ଆଜ୍ଞାରେ ଚକ୍ର ଶୂନ୍ୟକୁ ଗମଇ, ଦେଉଳ ଚୂଡ଼ାରେ ବସେ ମୂର୍ତ୍ତିମନ୍ତ ହୋଇ। ନୀଳକନ୍ଦର ଦେଉଳରେ ନୀଳ ଚକ୍ର ଟାଣ, ସଂସାରରେ ଖାତା ନାମ ନୀଳ ଚକ୍ର ଜାଣ। ଘୋଡ଼ା ଇଏ ରଥର ଅଶ୍ୱ, ଏ କାହା ରଥର ଅଶ୍ୱ କି? ଏ ପରା ମହାପୁରୁଙ୍କର ମାଲିକଙ୍କ ରଥର ଅଶ୍ୱ, ଧଳା ଘୋଡ଼ା। ୟାଙ୍କର ନାମ କ'ଣ କ'ଣ? ମଝିରେ ସୁଭଦ୍ରାଙ୍କ ରଥର ଅଶ୍ୱ। ଆଉ ମାତ୍ର 5 ଦିନର ଅପେକ୍ଷା, ଆଉ ମାତ୍ର 5 ଦିନର ଅପେକ୍ଷା। ଆପଣମାନେ ଏଠି କଳା ଘୋଡ଼ା, ଇଏ ବଠାକୁରଙ୍କ ଘୋଡ଼ା। ଆପଣ କହିବେ କ'ଣ କଳା? ବଠାକୁର ହେଉଛନ୍ତି ଧଳା, ତାଙ୍କର ଘୋଡ଼ା କଳା? ହଁ, ବଳଭଦ୍ରଙ୍କର ମାଲିକ ହେଉଛନ୍ତି ଧଳା, ଧବଳ ମୂର୍ତ୍ତି ଉତ୍ତମ। କିନ୍ତୁ ତାଙ୍କର ଯେତେକ ଜିନିଷ ସବୁତକ ଧଳା ହେଉଛି, କଳା ହେଉଛି ପ୍ରିୟ। ଏଇଠି ରଥର ଦୃଶ୍ୟକୁ ଦେଖୁଛନ୍ତି, ରଥର ସୁନ୍ଦର ଭାବରେ, ଅତି ସ୍ପଷ୍ଟ ଭାବରେ ଦର୍ଶନ। ଦ୍ରୁତ ଗତିରେ ରଥ କାର୍ଯ୍ୟ ଚାଲିଛି। ଆଉ ଅଳ୍ପ ଅଳ୍ପି କାମ ରହିଲା, ଆଉ ମାତ୍ର 5 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ରଥର ଅଶ୍ୱ ଘୋଡ଼ାକୁ ଦେଖୁଛନ୍ତି ତ? ଇଏ ଘୋଡ଼ାମାନଙ୍କର ସ୍ୱତନ୍ତ୍ର ନାମ ରହିଛି। ରଥର ଯେଉଁ ଅଶ୍ୱ ଦେଖୁଛନ୍ତି, ଇଏ ତ ମାନେ ଜଗନ୍ନାଥଙ୍କ ରଥ, ଧଳା ଘୋଡ଼ା। ମହାପୁରୁ କଳା, ତାଙ୍କର ଘୋଡ଼ା ହେଉଛନ୍ତି ଧଳା। ମାନେ ଜଗନ୍ନାଥଙ୍କ ରଥର ଘୋଡ଼ା ନାଁ କ'ଣ ନା ଶଙ୍ଖ, ବଳାହକ, ଶ୍ୱେତ, ହରିଦ୍ୱାସ। ଏବଂ ମତାନ୍ତରରେ ମଧ୍ୟ ଆଉ ଗୋଟେ ଅଲଗା ନାଁ ରହିଛି, ଚାରିଟା ନାଁ, ସୁଗ୍ରୀବ, ମେଘ, ପୁଷ୍ପ, ବଳାହକ। ମତାନ୍ତରରେ ଅଶ୍ୱମାନଙ୍କର ନାମ ରହିଛି, ଅଶ୍ୱମାନଙ୍କର ସ୍ୱତନ୍ତ୍ରତା ରହିଛି। ଘୋଡ଼ା ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି କ'ଣ ରଥ ଯିବ? ରଥ ଗଡ଼ିବ ନାହିଁ। ଆଉ ରଥକୁ କିଏ ଟାଣନ୍ତି? ଆପଣମାନେ କହିବେ ଭକ୍ତ ଟାଣନ୍ତି। ଯଦି ଭକ୍ତ ଟାଣନ୍ତି, ସାଲବେଗ ଯେଉଁ ସମୟରେ ଆସିଲେ ସେ ସମୟରେ କ'ଣ ଭକ୍ତ ନଥିଲେ? ସାଲବେଗ ଯେଉଁ ସମୟରେ ବୃନ୍ଦାବନରେ ଥିଲେ, ରଥ କାହିଁକି ଅଟକିଗଲା? ରଥକୁ କେହି ଟାଣି ପାରିବେନି। ତାଙ୍କୁ କିଏ ଟାଣିବ? ତାଙ୍କ ରଥକୁ ଟାଣି ହେବ କେବଳ ଭକ୍ତ ହାତ ଲଗାନ୍ତି, ସେ ରଥ ଗଡ଼ି ଗଡ଼ି ଯାଏ। କେବଳ ରଥରେ ହାତ ଲାଗୁଛି ଆଉ ସେ ଗଡ଼ୁଛି। ମହାପ୍ରଭୁଙ୍କ ରଥ ଗଡ଼ୁଛି। ତ ଆପଣ ଦେଖିପାରୁଛନ୍ତି କେଡ଼େ ସୁନ୍ଦର ଭାବରେ ସବୁ ପ୍ରକାରର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। କାରଣ ଆଉ ରାତି ପାଇଲେ ଯାତ୍ରା ପରା, 5 ଦିନ ଆଉ ରହିଲା, ଆଉ କ'ଣଟା ଅଛି କି? 5 ଦିନ ରହିଲା, ଚାହୁଁ ଚାହୁଁ ବିତିଯିବ। ତେଣୁ ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ତ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ହରି ହରି ବୋଲ ହେ, ହରି ହରି ବୋଲ ହେ, ହରି ହରି ବୋଲ ହେ ମହାପ୍ରଭୁ। ତ କେଡ଼େ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ପଟିଦିଅଙ୍କର, ଏବଂ ମହାପ୍ରଭୁ ସୁସ୍ଥ ହେଇଛନ୍ତି। ହେଇଠି ଦେଖନ୍ତୁ ରଥ, ଆଉ ଅଳ୍ପ ଦିନ, 5 ଦିନ ରହିଲା। ପାଦ ଆଉ ତଳେ ଲାଗୁନି, ମନ ଆଉ ଘରେ ଲାଗୁନି, ବଡ଼ଦାଣ୍ଡକୁ ଆସିବାକୁ ହେଉଛି ମନ। କାଳିଆ ସାନ୍ତେ ରଥରେ ବସିଥିବେ, ଚକା ଚକା ଡୋଳାକୁ ଚାହିଁ ରହିଥିବି, ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏଁ। ମହାପ୍ରଭୁ କେତେବେଳେ ଆପଣ ଆସିବେ ଯେ, ଭଲ ଲାଗୁନି ପରା, ଆଉ କେତେ ଦିନ? ନୀତି ଦେଖୁଥିବି ମନ ଭୁଲା ରୂପ, ଦୁଃଖକୁ ସୁଖ ମଣିବି, ମନ ମାନ ଅପମାନ ଏକାକାର କରି ତୁମ ନାମ ଗାଉଥିବି। ହେ ମହାପ୍ରଭୁ, ଆଉ କେତେ ଦିନ? ହେ ମଣିମା, ରଥ ଆପଣମାନେ ଦେଖୁଛନ୍ତି। ଚିନ୍ତା କଲେ ଯେତେବେଳେ ନବଯୌବନ ଦର୍ଶନରେ ଯିବେ, କାଳିଆ ସାନ୍ତଙ୍କୁ ଦର୍ଶନ କରିବେ, ଗରୁଡ଼ ସ୍ତମ୍ଭର ପାଖେ ପହଞ୍ଚିଲେ ରତ୍ନ ସିଂହାସନ ଦିଶେ, ଦର୍ଶନ ମାତ୍ରକେ ଶ୍ରୀମୁଖ ତୁମ୍ଭର ଭକ୍ତି ଭାବ ମନେ ଆସେ। ନାଲିୟ ଧରକୁ ଚନ୍ଦନର ଚିତା ଦିଶୁଥାଏ କି ସୁନ୍ଦର। ଏପଟେ ଦେଖନ୍ତୁ ରଥ ଏ ଯେଉଁ ନିର୍ମାଣ ହେଇଛି, କେତେଟି କେତେ ପର୍ଯ୍ୟାୟ, କେତେ କେଉଁଠି କ'ଣ ଲାଗିବ, କେଉଁ କାଠ। ଏପଟେ ସିଂହଦ୍ୱାର ଭକ୍ତଙ୍କର ଭିଡ଼, ଭିଡ଼ କମିବନି କେତେବେଳେ।
ଏବଂ ଦ୍ୱାଦଶୀ ଆଜି ପଡ଼ିଯାଇଛି ରବିବାର, ଆଜି ରବିବାର ଦ୍ୱାଦଶୀ। ଆଉ ଆଜି ଆଦିତ୍ୟବାସ ରବିବାର, ମହାପ୍ରଭୁ ସୁସ୍ଥ ହେଇଛନ୍ତି। ସେ ବିଷୟରେ ଟିକେ ଚର୍ଚ୍ଚା କରିବା, ପ୍ରଭୁଙ୍କର ସୁସ୍ଥ ହେବା ବିଷୟରେ। ମହାପ୍ରଭୁ କେମିତି କ'ଣ ସୁସ୍ଥ ହେଇଛନ୍ତି? ଆହା, ଇଏ କେଉଁ ସ୍ଥାନର ଦୃଶ୍ୟ ଆପଣ ଦେଖୁଛନ୍ତି ଜାଣିପାରୁଛନ୍ତି ତ? କେଉଁ ଜାଗା ଆପଣ କୁହନ୍ତୁ, ଆମେ କହିବୁନୁ, ଆପଣ କୁହନ୍ତୁ। ଆପଣ ତ ସବୁଦିନ ଦେଖୁଛନ୍ତି, ଆପଣ ତ ଦେଖୁଛନ୍ତି। କେଉଁ ଜାଗା କହିଲେ? ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ଆଉ ଗୁଣ୍ଡିଚା ମନ୍ଦିରର ମାହାତ୍ମ୍ୟ, ଇଏ ପ୍ରଭୁଙ୍କର ଜନ୍ମବେଦୀ, ମହାପ୍ରଭୁଙ୍କର ଏଇ ଜନ୍ମବେଦୀ। ମହାପ୍ରଭୁ ହେଉଛନ୍ତି ରଜା, ତାଙ୍କ କାର୍ଯ୍ୟ କରିବା ପାଇଁ ଏଠି ବସିଛନ୍ତି। ପରବର୍ତ୍ତୀ ସମୟରେ ବଡ଼ ମନ୍ଦିର ହେଇଛି, କିନ୍ତୁ ମହାପ୍ରଭୁଙ୍କର ମେନ୍ ଜାଗାଟା ଏଇଟା ନା। ଆଉ ଏଠି ମଧ୍ୟ ମାନେ ଶ୍ୱେତ ଚୂର୍ଣ୍ଣର ପ୍ରଲେପ ଦିଆଯାଇ ଭଲ ଭାବରେ ଚକାଚକ। ମହାପ୍ରଭୁ ଆଇଲା ବେଳକୁ ସବୁ ଚକାଚକ, ସବୁ ଚିକଣ ହେଇଥିବା ଦରକାର। ମାଲିକ ଆସିବେ ଏଠି, ତ୍ରିଭୁବନ ସାମନ୍ତ ବଳିଆର ଭୁଜ। ତ ଗୁଣ୍ଡିଚା ମନ୍ଦିର ଇଏ। ତ ଏ ଯେଉଁ ଗୁଣ୍ଡିଚା ଘର, ମହାପ୍ରଭୁଙ୍କର ଗୁଣ୍ଡିଚା ମଣ୍ଡପ ଯାହାକୁ କୁହାଯାଏ, ଏହାର ମଧ୍ୟ ଅନେକ ମହିମା ରହିଛି। ଗୁଣ୍ଡିଚା ଘରେ, ଗୁଣ୍ଡିଚା ଘର ଦର୍ଶନ କରିବେ, ବହୁତ ପୁଣ୍ୟ, ବହୁତ ଗୁଣରେ ପୁଣ୍ୟ। ଏବଂ ଦେଖନ୍ତୁ, ମହାପ୍ରଭୁ ଯେତେବେଳେ ଗୁଣ୍ଡିଚାରେ ଥିବେ, ଆଡ଼ପ ମଣ୍ଡପରେ ବସିଥିବେ, ଯାଇକିରି ଦର୍ଶନ କରିବେ। ଗୁଣ୍ଡିଚାରେ ଅବଶ୍ୟ ଦର୍ଶନ କରିବା କଥା, ଗୁଣ୍ଡିଚା ଘରେ ଅବଶ୍ୟ ଦର୍ଶନ। କାରଣ ଆମେ କର୍ମମୟ ଜୀବନ ଭିତରେ ସବୁବେଳେ ଆସିପାରିବେନି ଦର୍ଶନ ପାଇଁ, ଆସିପାରିବା କି? ଆସିପାରିବାନି। କାରଣ ତାଙ୍କ ଅନୁକମ୍ପା ନହେଲେ ବ୍ରହ୍ମଙ୍କ ପାଖକୁ ଆସିପାରିବାନି। ସେଇଭଳି ଶୁଦ୍ଧତା ଆମ ପାଖରେ ନାହିଁ, ପବିତ୍ରତା ନାହିଁ ଆଉ। କିନ୍ତୁ ମହାପ୍ରଭୁଙ୍କର ଯଦି ଗୁଣ୍ଡିଚା ଘରେ ଦର୍ଶନ ହେଇଯାଏ, ଗୋଟିଏ ଥର ହେଇଯାଏ, ଗୋଟିଏ ଥର ଦର୍ଶନ ଯଦି ହେଇଗଲା, କ'ଣ ହେବ ନା, ନୀଳାଦ୍ରୌ ଦଶ ବର୍ଷାଣି ଆଡ଼ପ ମଣ୍ଡପମ ଦିନେ, ଆଡ଼ପ ମଣ୍ଡପେ ଦିନେ କୁହାଗଲା, ନୀଳାଦ୍ରୌ ଦଶ ବର୍ଷାଣି ଆଡ଼ପ ମଣ୍ଡପେ ଦିନେ। ମହିମାଟା କେତେ ଆପଣ ଚିନ୍ତା କରନ୍ତୁ। ତେଣୁ ଅନେକ ମହିମା। ଗୁଣ୍ଡିଚା ମଣ୍ଡପମ ଯାନ୍ତମ ଯେ ପଶ୍ୟନ୍ତି ରଥେ ସ୍ଥିତମ କୃଷ୍ଣಂ ବଳಂ ସୁଭଦ୍ରାಂ ଚ ତେଜାନ୍ତି ଭୁବନಂ ହରେଃ। ତେଣୁ ଏତେ ମହିମା। ଗୁଣ୍ଡିଚା ମଣ୍ଡପକୁ ମହାପ୍ରଭୁ ଆସୁଥିବେ, ଗୁଣ୍ଡିଚା ମଣ୍ଡପରେ ପ୍ରଭୁ ବସିଥିବେ ଗୁଣ୍ଡିଚାରେ, ଇଏ ଦେଖିଦେଲା କି ପୁଣ୍ୟ। ଏଠି ଗୁମୁଟ ଗୁଣ୍ଡିଚା ମନ୍ଦିରର ପ୍ରବେଶ ଦ୍ୱାରକୁ ଆପଣ ଦେଖୁଛନ୍ତି। ଏବଂ ଗୁଣ୍ଡିଚା ମନ୍ଦିରରେ ଅନେକ ରହସ୍ୟ, ମାନେ କୁହାଯାଏ କ'ଣ, ମହାପୁରୁ ତ ଏଠିକି ମାତ୍ର 9-10 ଦିନ ପାଇଁ ଯାଆନ୍ତି, 7 ଦିନ ତା ଭିତରେ ରହନ୍ତି। ତେଣୁ ପ୍ରଭୁ ଯିବେ ଗୋଟେ ଦିନ, ଆସିବେ ଗୋଟେ ଦିନ, ଆଉ 7 ଦିନ ରହିବେ, ନବଦିନାତ୍ମକ ଏଇ ଯାତ୍ରା। ଆଉ ଯେଉଁ ବାକି ଦିନ ଗୁଡ଼ାକ ଗୁଣ୍ଡିଚା ମନ୍ଦିରରେ କିଛି କାମ ନାହିଁ। ଗୁଣ୍ଡିଚା ମନ୍ଦିରକୁ ଜଗିବ କିଏ? ଗୋଟେ ଭୂତଟିଏ ଜଗେ। ଆପଣ କହିବେ କ'ଣ ଭୂତ? ହଁ, ଭୂତଟିଏ ଜଗେ। ଆପଣ କହିବେ ନା, ଆମେ ଭୂତ ହରିକା ମାନିବୁନୁ, ଆମେ କାହିଁ ଭୂତ ମାନିବୁ, ଆଜିକାଲିକା ବିଜ୍ଞାନ ଯୁଗରେ ଆମେ ଭୂତକୁ ମାନିବୁନୁ, ଅସ୍ୱୀକାର କରିବୁ, ଆମେ ସ୍ୱୀକାର କରିପାରିବୁନୁ।
ଯଦି ଦେଖନ୍ତୁ, ଯଦି ଭୂତକୁ ଆମେ ନ ମାନିବା ତାହେଲେ ଭାଗବତର ଧୁନ୍ଧୁକାରୀଙ୍କର ପ୍ରସଙ୍ଗ ମିଛ ନା ନାହିଁ? ଆମରି ଶାସ୍ତ୍ରରେ ଲେଖା ହେଇଛି ଭୂତ କଥା। ଭୂତ କ'ଣ ଆମେ ଭୁଲ ବୁଝିଛେ। ଆମେ ଚଳଚ୍ଚିତ୍ର ମାଧ୍ୟମରେ ଯେଉଁ ଭୂତ, ସେ କ'ଣ ଭୂତ? ଭୂତ ସେମାନେ ହେଉଛନ୍ତି ଅଶରୀରୀ, ଅତୃପ୍ତ, ମାନେ ମୁକ୍ତି ପାଇନଥାନ୍ତି। ତ ଏମିତି ସେମିତି ଗୋଟେ ଭୂତଟିଏ ଜଗିଥାଏ ଗୁଣ୍ଡିଚା ଘରକୁ। ସେ ସମ୍ପର୍କରେ ଚର୍ଚ୍ଚା କରିବା ଆଉ ଅଲଗା ସମୟରେ। ଭୂତ ପ୍ରେତ ଆଦି ଏସବୁ ନିଶ୍ଚିତ ଭାବରେ ଅଛନ୍ତି। ଦେଖନ୍ତୁ, କାର୍ଯ୍ୟ ରଥ କାର୍ଯ୍ୟ ଚାଲିଛି। ଇଏ କ'ଣ ଚାଲିଛି ଏଠି ଜଣାପଡ଼ିବ ଆଉ ଟିକେ ସ୍ପଷ୍ଟ ଭାବରେ ଲକ୍ଷ୍ୟ କଲେ। ରଥର ଯେଉଁ କାରୁକାର୍ଯ୍ୟ ହେଇଥାଏ, ସେ କାରୁକାର୍ଯ୍ୟ ଚାଲିଛି। ତ ଯେଉଁ କଥା ଆମେ କହୁଥିଲେ, ଦେଖନ୍ତୁ ଏଇଟା କ'ଣ କହିଲେ, ମାନେ ଇଏ ହେଉଛି ଆପଣମାନେ ତ ରଥ କାର୍ଯ୍ୟ, ରଥର ସ୍ୱତନ୍ତ୍ର ସବୁ ରହିଥାଏ, ମାନେ ଯେଉଁ ଅଂଶ ଗୁଡ଼ିକ ରହିଥାଏ, ଚକ, ହଂସପଟା, ଗାଈପଟା, ଷୋଳନାକା, ସାରଥି ପିଢ଼ା, ବାଙ୍କି, ପାରାଭାଡ଼ି, ଦଧିନଉତି, ଚକ୍ର, ଦଣ୍ଡିଆ, କାନି, ସିଂହାସନ, ମକର ଦଣ୍ଡ, କୁମ୍ଭପଟା, ପିଢ଼ା, ଖପୁରୀ, କଳସ, ପତାକା, ଅର, ଶଙ୍ଖଦ୍ୱାର, କନକମୁଣ୍ଡେଇ, ବସନ୍ତ, ରାହୁପଟା। ହେଲା ରାହୁପଟା। ଋଷିପଟା ଅଛି, ପାଦ, କଷି, ବାଙ୍କି, ଜାଲି, ଭୂମି, ଦୁଆର ଘୋଡ଼ା, ଆଠ ନାକା, ଦଣ୍ଡା, ଓଲଟା ଶୁଆ, ଦଣ୍ଡା, ଏସବୁ ରଥରେ ଲାଗୁଥିବା କାଠର ଅଂଶର ନାମ ଗୁଡ଼ିକ। ତ ଆପଣ ଯେଉଁଟା ଦେଖୁଥିଲେ କ'ଣ ନା, ସେଇଟା ହେଉଛି ମାନେ ରଥର କ'ଣ କୁମ୍ଭପଟା। ଗୋଟେ ହେଲା କୁମ୍ଭପଟା, ଆଉ ଗୋଟେ ହେଲା ରାହୁପଟା। ଏ ରାହୁପଟା କାମ ବର୍ତ୍ତମାନ, ତା ତଳକୁ ରହିବ କୁମ୍ଭପଟା ଏବଂ ତା ତଳେ କନକ ମୁଣ୍ଡାଇ। ଏସବୁ ରଥର ମାନେ ଅଂଶ ଗୁଡ଼ିକର ନାମ, କେଉଁଠି କେଉଁ ଅଂଶ କେଉଁଠି କେଉଁ ଲାଗିବ। ବସନ୍ତ, ଦୁଆର ଘୋଡ଼ା, ଦୁଆର ଘୋଡ଼ା, ଏସବୁ ପାଖାପାଖି ଲାଗିବ। ଦେଖନ୍ତୁ, ମାନେ ଖୋଦିତ କରିକିରି ଏମିତି ଗୋଟେ ତୁଳିଟିଏ ଧରିକିରି ତାକୁ ସଫା କରିଦେଉଛନ୍ତି। ଇଏ କ'ଣ ସହଜ କଥା କି? ଆମେ ଦେଖୁଛେ ରଥ କାମ ହେଇଯାଉଛି, ହେଇ ହେଇ ଲାଗିଗଲାଣି, ଚକ ଲାଗିଗଲାଣି। କେତେ ପରିଶ୍ରମ ଏ କାମ ପଛରେ, କେତେ ଲୋକଙ୍କର, କେତେ ସେବକଙ୍କର, ମହାରାଣାଙ୍କ ସେବକଙ୍କର କେତେ ଅକ୍ଳାନ୍ତ ପରିଶ୍ରମ, ଦିନ ରାତି ଏକ କରିଦେଉଛନ୍ତି। ରଥ କାମ ହେଉଛି ମାନେ ଦିନ ରାତି ଏକ କରିଦେଉଛନ୍ତି। ମହାପ୍ରଭୁଙ୍କ ସେବାରେ କେତେ ନିଷ୍ଠାରେ, ଶୁଦ୍ଧତାର ସହିତ, ପବିତ୍ରତାର ସହିତ, ସମସ୍ତ ନିୟମ ଆଚରଣ ପୂର୍ବକ। ନହେଲେ ଏ କାର୍ଯ୍ୟ କ'ଣ ସହଜ କଥା କି? ମହାପ୍ରଭୁ କରେଇଦେବେ? କରେଇଦେବେନି ନା। ବିଶ୍ୱାସ କରନ୍ତୁ, ତାଙ୍କର ଆଜ୍ଞା ନ ହେଲେ ଏ କାର୍ଯ୍ୟ ହେବନି, ଏ କାର୍ଯ୍ୟରେ ମନ ଲାଗିବନି, ମନ ଆଉ କୁଆଡ଼େ ବୁଲିବ, ଭ୍ରମିବ। ତାଙ୍କ ପ୍ରତି ସମର୍ପଣଟା ଆସିଗଲେ, ପ୍ରଭୁ ଆମେ କ'ଣ କରିବୁ, ସବୁ ତ ଆପଣ କରୁଛନ୍ତି, ଆପଣଙ୍କ କାର୍ଯ୍ୟ ଆପଣ କେମିତି ଭଲରେ ତୁଲେଇ ଦିଅନ୍ତୁ ମହାପ୍ରଭୁ, ସବୁ ଭଲରେ ହେଇଯିବ। ନହେଲେ କିଏ ସେ କରିବ ତାଙ୍କ କାର୍ଯ୍ୟ? ସେ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର। ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ। ଏଠି ଆପଣ ଦେଖୁଛନ୍ତି କ'ଣ ନା, ଯେଉଁ ଆମର କୁହାଗଲା କ'ଣ ନା ରାହୁପଟା, ରାହୁପଟା, ରାହୁପଟା ଏବଂ ଯେଉଁ ରାହୁ ପଟା, ରାହୁ ମୁଖ ଇଏ ରହିବ।
ମହାପ୍ରଭୁ ସମସ୍ତଙ୍କୁ ଦେଖନ୍ତୁ। ଶ୍ରୀ ନାରାୟଣ ପାଖକୁ ଆମେ ପଳେଇ ଆସିଲେ। ଆଉ ମାତ୍ର 5 ଦିନର ଅପେକ୍ଷା, ଆଉ ମନ ଘରେ ଲାଗୁନି। ଦୂରରେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଅଛନ୍ତି, ମୋର ବାପା ମା ଭାଇ ଭଉଣୀମାନେ, ନିଶ୍ଚିତ ମହାପ୍ରଭୁଙ୍କୁ ଦେଖିବା ପାଇଁ ମନ ଭାରି ହେଲାଣି। ସତ କଥା। ଭକ୍ତ କହେ, ମଣିମା ଆପଣଙ୍କୁ ଦେଖିବି, ହେ ମଣିମା, ହେ ଠାକୁର। ସଂସାର ରକ୍ଷକ ବିଘ୍ନ ବିନାଶକ ତୁମେ ପ୍ରଭୁ ଜଗନ୍ନାଥ, ତୁମ ନାମ ନେଇ ପାରି ହେଉ ଆମେ ବିଷାଦଗ୍ରସ୍ତ ଜଗତ। ଆରମ୍ଭରେ ତୁମେ ହେ ମହାପ୍ରଭୁ, ଆରମ୍ଭରେ ତୁମେ, ପୁଣି ଅନ୍ତିମରେ ତୁମେ, ସବୁଠାରେ ବିଦ୍ୟମାନ। ତୁମେ ସୃଷ୍ଟିକର୍ତ୍ତା ଭାଗ୍ୟର ବିଧାତା, ଜାଣନ୍ତି ଜଗତ ଜନ। ଭକତ ବତ୍ସଳ ଭାବ ବିନୋଦିଆ ଭାବର ତୁମେ ଠାକୁର। ବଡ଼ ଦେଉଳରେ ଥାଇ ମହାପ୍ରଭୁ ଚଳାଅ ସାରା ସଂସାର। ବଡ଼ ଦେଉଳରେ ବସିକିରି ସମଗ୍ର ଜଗତର ପାଳନ କରୁଛନ୍ତି ମହାପ୍ରଭୁ, ସମଗ୍ର ଜଗତର ପାଳନ କର୍ତ୍ତା ପ୍ରଭୁ ଶିବ ହୋଇ ତୁମ୍ଭେ ସଂହାର କର, ବ୍ରହ୍ମା ରୂପେ ତୁମ୍ଭେ ସର୍ଜନା କର, ବିଷ୍ଣୁ ରୂପେ ପ୍ରଭୁ ପାଳନ କରି, ନୀଳକନ୍ଦରରେ ବିଜେ ଶ୍ରୀ ହରି ହେ, ନୀଳାଚଳିଆ ଗୋସାଇଁ ହେ, ନୀଳାଚଳିଆ ଗୋସାଇଁ। ସବୁ ମହାପ୍ରଭୁ ହିଁ କରନ୍ତି, ଆଉ କିଏ କରିବେ? ସବୁ ପ୍ରଭୁ କରନ୍ତି, ତାଙ୍କ ଛଡ଼ା ଆଉ କିଛି ନୁହଁ। କଛୁ ନାହିଁ କଛୁ ନାହିଁ କଛୁ ନାହିଁ ଥାସ, ଏକମାତ୍ର ସିଏ। ଭକ୍ତ ତ ତାଙ୍କୁ ସର୍ବତ୍ର ଉପଲବ୍ଧି କରିଥାନ୍ତି। ଭକ୍ତଟିଏ କହେ, ମହାପ୍ରଭୁ ଆପଣ ସର୍ବତ୍ର, ଆପଣ ହିଁ ସବୁ କିଛି, ଆପଣ ହିଁ ମୋର ସର୍ବସ୍ୱ, ହେ ମୋର ନାଥ। ତ ଏପଟେ ମାଉସୀ ମାଙ୍କ ମନ୍ଦିରକୁ ଆସିକିରି ଆପଣମାନେ ପହଞ୍ଚିଲେନି। ଦେବୀ ଅର୍ଦ୍ଧାସନୀ। ସେ କ'ଣ କି ପୁରୀରେ ପୂର୍ବରୁ ତିନିଟା ନଈ, ଯେଉଁ ବଡ଼ଦାଣ୍ଡ ଆପଣ ଦେଖୁଛନ୍ତି ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ଯାଏଁ କିଛି ନାହିଁ, କିନ୍ତୁ ତିନିଟା ନଈ ଦେଇକିରି ଯାଇଛି ଶ୍ରୀକ୍ଷେତ୍ରରେ। ତିନିଟା ନଈ ପୁରୀ ଭିତରେ ଅଛି, ତିନିଟା ନଈ। ଆଉ ଇଏ ବଡ଼ ଦାଣ୍ଡରେ ଯେଉଁ ଦେଖୁଛନ୍ତି ବଡ଼, ଏଇଟା କ'ଣ ବଳଗଣ୍ଡି। ବର୍ତ୍ତମାନ ଏହାର ନାମ ବଳଗଣ୍ଡି। କାହିଁକି ବଳଗଣ୍ଡି? ବଡ଼ ଗଣ୍ଡରୁ ବଳଗଣ୍ଡି ହେଇଛି। ବଡ଼ ଗଣ୍ଡ ଅର୍ଥାତ୍ ଏଇ ଜାଗାରେ ନଈ ଥିଲା, ଆଉ ଗଭୀର ଗଣ୍ଡ ଏଇ ଜାଗାରେ ଥିଲା, ବହୁତ ଗଭୀର ଥିଲା ଏଇ ଜାଗା। ପୂର୍ବରୁ ଯେଉଁ ନଦୀ ଥିଲା, ପୁରୀର ପ୍ରାଚୀନ ଇତିହାସ ସମ୍ପର୍କରେ ଯଦି ଆମେ ଚର୍ଚ୍ଚା କରିବା, ନିଶ୍ଚିତ ଭାବରେ ଅନେକ ରହସ୍ୟ ଉନ୍ମୋଚନ ହେବ। ଏଠି ଦୁଇ ଗୋଟି ସିଂହ ଆପଣ ଦେଖୁଛନ୍ତି। ତ ଆମେ ଯେଉଁ କଥା କହୁଥିଲେ, ବଡ଼ଗଣ୍ଡରୁ ବଳଗଣ୍ଡି, ଗଭୀର ଗଣ୍ଡ ସେଇ ଜାଗାରେ ଥିଲା ନଈରେ। ତ ମା ଠାକୁରାଣୀ ମାଉସୀ ମା ତ ତାକୁ ମାଳିନୀ ନଦୀ ବୋଲି କୁହାଯାଉଥିଲା, ମାଳିନୀ ନଦୀ। ଏବେ ଆସନ୍ତୁ ସଙ୍ଗୀତମୟ ପରିବେଶରେ ଆଳତିରେ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସମୁଦ୍ର କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
कदाचित् कालिन्दी
ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦର ସହିତ ଆନନ୍ଦ କନ୍ଦଙ୍କର ଆପଣମାନେ ଆଳତୀ ଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ବର୍ତ୍ତମାନ ମାଉସୀ ମାଙ୍କର ଅପୂର୍ବ ଦର୍ଶନ କରୁଛନ୍ତି। ଆହା, ଭଗବତୀ ମା ମାଉସୀ ମା ଅର୍ଦ୍ଧାସନୀ ମାଙ୍କର ପ୍ରତ୍ୟେକ ଦିନ ଭଳି ଆପଣମାନେ ଦର୍ଶନ କରୁଛନ୍ତି। ଆଜି ମଧ୍ୟ ଦ୍ୱାଦଶୀରେ ତ ଆଜି ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଟିକେ ସେ ବିଷୟରେ ଟିକେ ଚର୍ଚ୍ଚା କରିବା। ମହାପ୍ରଭୁ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। କେମିତି କ'ଣ ସୁସ୍ଥ? ମାନେ ଆପଣମାନେ ଦେଖନ୍ତୁ, ଏଠି ମାଉସୀ ମାଙ୍କର କିପରି ଭାବରେ ଗୋଟେ ନେତ୍ର ଦ୍ୱନ୍ଦ୍ୱରେ, ନୟନ ଦ୍ୱୟର ମଧ୍ୟରେ ଦୀପରେ କିପରି ଭାବରେ ଆଳତି କରୁଛନ୍ତି ଏବଂ ନାସିକାଠୁ କପାଳ, କପାଳରୁ ନାସିକା। ମା ଦେଖନ୍ତୁ କେଉଁ କେଉଁ ଫୁଲ ମାଙ୍କୁ ଲାଗି ହେଇଛି, ଧଳା ମନ୍ଦାର, ଶ୍ୱେତ ମନ୍ଦାର, ରକ୍ତ ମନ୍ଦାର ଏବଂ ଗୋଟେ ହଳଦିଆ ଫୁଲ, ନାନା ପ୍ରକାରର ଫୁଲରେ ମାଙ୍କର ଅଳଙ୍କାର, ଶୃଙ୍ଗାର, ବେଶ ଶୃଙ୍ଗାର। ଭଗବତୀ ଦେବୀ ସୁଭଦ୍ରାଙ୍କ ପରି ଅବିକଳ ମାଙ୍କର ମୁଖମଣ୍ଡଳ, ଅବିକଳ ଦେବୀ ସୁଭଦ୍ରାଙ୍କ ପରି ମୁଖମଣ୍ଡଳ ମାଙ୍କର। ଆହା ହା, ଜୟ ହୋ, ଜୟ ହୋ, ହରି ହରି ବୋଲ ମା। ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ମା। ମଙ୍ଗଳମୟୀ, କୃପାମୟୀ, ହେ ଦୟାମୟୀ, ହେ କରୁଣାମୟୀ। ତ ମହାପ୍ରଭୁ ଆଜି ସୁସ୍ଥ। ଆଜି ଶ୍ରୀମନ୍ଦିରରେ ରାଜପ୍ରସାଦ ବିଜେ ସୁସ୍ଥ ହେଲେ ମହାପ୍ରଭୁ। ଆଜି କ'ଣ କି ଆଜି ପବିତ୍ର ଅଣସର ଦ୍ୱାଦଶୀ। ଆଜି ଅଣସର ଦ୍ୱାଦଶୀରେ ପରମ୍ପରାକ୍ରମେ ରାଜପ୍ରସାଦ ବିଜୟ ନୀତି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ଏପଟେ ଦେଖୁଛନ୍ତି କିପରି ଭାବରେ ଆଳତି ଚାଲିଛି ମାଉସୀ ମାଙ୍କର। ଇଏ କର୍ପୂର ଆଳତି। କର୍ପୂର ପୂରେଣ ମନୋ ହରେଣ ସୁବର୍ଣ୍ଣ ପାତ୍ରୌଦରସಂ ସ୍ଥିତେନ ପ୍ରଦୀପହାସା ସହସା ଗତେନ ନିରାଞ୍ଜନಂ ତେ ଭୁବି ଦର୍ଶୟାମି। ମାଲୋ ହେ କରୁଣାମୟୀ ମା ମୋର, ହେ ଦୟାମୟୀ ମା, ହରି ହରି ବୋଲ ମା, ହରି ହରି ବୋଲ। ଅରକ୍ଷ ମାନେ ଭଗବତୀଙ୍କର କେମିତି ଦେଖନ୍ତୁ, ଅରକ୍ଷ ଜନଙ୍କୁ ଉଦ୍ଧାରୁ ମାତ ଆର୍ତ ନାଶିନୀ, ଚରାଚର ଅଧିକାରୀ ମା ଚାରୁ ଚନ୍ଦ୍ର ବଦନୀ। ଦେବୀ ଅର୍ଦ୍ଧାସନୀ, ଚରଣେ ଆଶ୍ରୟ କରିଛି ଘେନ ମୋର ଦାୟିନୀ। ହେ ମା ଭଗବତୀ କରୁଣାମୟୀ ଅର୍ଦ୍ଧାସନୀ, ମାଉସୀ ମା ବୋଲି କୁହନ୍ତି ଲୋକମୁଖରେ ମାଉସୀ ମା। ଲୋକମୁଖରେ ଦେବୀଙ୍କର ଅନେକ ନାମ ରହିଛି, କିନ୍ତୁ ଶାସ୍ତ୍ରୀୟ ନାମ ହେଉଛି ଅର୍ଦ୍ଧାସନୀ। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ମାଙ୍କର ନାମ କ'ଣ ନା ଅର୍ଦ୍ଧାସନୀ ନାମ ମାଙ୍କର। ମାଉସୀ ମା କ'ଣ ପାଇଁ ଲୋକେ କୁହନ୍ତି ଜଗନ୍ନାଥଙ୍କ ମାଉସୀ? ନା, ଜଗନ୍ନାଥଙ୍କ ମାଉସୀ ନୁହଁ, ଆଉ ଭକ୍ତମାନଙ୍କର ମାଉସୀ। କାରଣ ସୁଭଦ୍ରା ହେଉଛନ୍ତି ମା, ଆଉ ମାଉସୀ ମାଙ୍କର ମୁଖ ଅବିକଳ ସୁଭଦ୍ରାଙ୍କ ପରି ହୋଇଥିବାରୁ ମାଉସୀ ମା ବୋଲି ଭକ୍ତମାନେ କୁହନ୍ତି। ଏଠି ଦେଖନ୍ତୁ, କର୍ପୂର ଆଳତୀ ପରେ ପରେ ପ୍ରଦୀପ ଆଳତୀକୁ କିପରି ଭାବରେ ପୂଜକ ଅର୍ଚ୍ଚକ ମହାଶୟ ସଂସ୍କାର କରିକିରି ଭଗବତୀଙ୍କ ଆଳତୀର ଅୟମାରମ୍ଭ କଲେ। ଆଳତୀ ଦର୍ଶନ କରନ୍ତୁ, ମାଉସୀ ମାଙ୍କର ଆଳତୀ ଦର୍ଶନ ଜୟ ଜଗନ୍ନାଥ ଟିଭିରେ କେଡ଼େ ସୁନ୍ଦର ଦର୍ଶନ। ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ସିଧା ପ୍ରସାରଣରେ ମହାପ୍ରଭୁଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦୁଆର, ବିଭିନ୍ନ ମଠ ଦର୍ଶନ, ମନ୍ଦିର ଦର୍ଶନ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ ଦର୍ଶନ, ଦକ୍ଷିଣଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଆଳତୀ, ମହୋଦଧି ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ଯାହା ବାହାର ଦିବ୍ୟ ଲୀଳା, ଯାନି ଯାତ୍ରା, ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। କିପରି ଭାବରେ ଆଳତୀ ଚାଲିଛି ମାଉସୀ ମାଙ୍କର। ହରି ହରି ବୋଲ ମା, ହରି ହରି ବୋଲ।
ହେ ମା, ତୋ ତତ୍ତ୍ୱ କିଏ ସେ ଜାଣିବ? କିଏ ଆପଣଙ୍କୁ ଜାଣିବ ହେ ମା? ଗୁହାରି କିମ୍ପାଇ ନ ଶୁଣୁ ଗଜାନନ ଜନନୀ, ଗୁପତରେ ବିଜେ କରୁମା ତିନି ପୁର ମେଦିନୀ। ଘନକୁ ଚାତକ ପରାଏ ଆଶ୍ରାବ କରିଛି ମୁହିଁ, ଘୋର ସଙ୍କଟରେ ପଡ଼ିଛି ରଖ ଘଣ୍ଟ ଘୋଡ଼ାଇ। ଅର୍ଦ୍ଧାସନୀକି ଡାକିବେ। ବିଶେଷ କରି ଆପଣ ପାଣି ଭିତରେ କେଉଁଠି ସ୍ନାନ କରୁଥିବେ, ଅର୍ଦ୍ଧାସନୀଙ୍କୁ ମୁଣ୍ଡିଆ ମାରିକିରି ଯିବେ। ହଁ, ଦେବୀ ଅର୍ଦ୍ଧାସନୀଙ୍କୁ ମୁଣ୍ଡିଆ ମାରିକିରି ମାଆଙ୍କୁ ଜଣେଇକିରି ଯିବେ, ମା ଲୋ, ଜଳ ଭିତରକୁ ପ୍ରବେଶ କଲି, ସ୍ନାନ କରିକିରି କେମିତି ଭଲରେ ଆସେ। କେଉଁଠି ଜଳ ଭିତରକୁ ଯାଉଥିବେ, ସ୍ନାନ କରୁଥିବେ ଗଭୀର ଜଳରେ, ମାଆକୁ ଜଣେଇକିରି ଯିବେ। ପ୍ରଳୟ ଜଳର ଯିଏ ଅର୍ଦ୍ଧେକ ଜଳକୁ ନିଶେଷିତ କରିଦିଅନ୍ତି ମା ମାଉସୀ ମା। ଏପଟେ ଶ୍ରୀ ନାରାୟଣଙ୍କର ସୁନ୍ଦର ଦର୍ଶନ। ତ ଆଜି ମହାପୁରୁଷ ସୁସ୍ଥ ହୋଇଛନ୍ତି। ମାନେ ତୁଳସୀ ଲାଗି ଯେମିତି ଭିତରେ ରତ୍ନ ସିଂହାସନ ଉପରେ ବଡ଼ ସିଂହାର ଆଦି ଆଦି ସବୁ ନୀତି ହୁଏ, ସେମିତି ସବୁ ହେବ। ଏବଂ ମାନେ ଗତକାଲି ରାତ୍ରିରେ, ମାନେ କାଲି ଥିଲା ପବିତ୍ର ଖଳିଲାଗି ଏକାଦଶୀ, ଆଉ ଶ୍ରୀଜୀଉଙ୍କର ସର୍ବାଙ୍ଗରେ ଚନ୍ଦନ ଲାଗି, ଦଶମୂଳ ମୋଦକ ଲାଗି ନୀତି ଏସବୁ ଅନୁଷ୍ଠିତ ହେଇଛି। ଆଉ ଏହାପରେ ଆମର ମହାପ୍ରଭୁ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇଛନ୍ତି, ଆମ ଠାକୁରେ ସୁସ୍ଥ ହୋଇଛନ୍ତି। ବଡ଼ଦାଣ୍ଡରେ ଦେଖନ୍ତୁ, ଏଠି ଟଲି, ମାନେ ଏବେ ବି ବଡ଼ଦାଣ୍ଡରେ ଟଲି, ରିକ୍ସା, ମାନେ ରିକ୍ସା ବୋଲି କୁହାଯାଏ, ମାନେ କେତେ ଜଣଙ୍କ ପାଟିରେ ରିକ୍ସା, କିଏ କେତେ କ'ଣ କୁହନ୍ତି ନା ନାଇଁ। ମାନେ ବଡ଼ଦାଣ୍ଡର ଏଇନେ ସିନା ମାଳ ମାଳ ମୋଟର ସାଇକେଲ ଆପଣ ଦେଖୁଛନ୍ତି, ପୂର୍ବରୁ କେବଳ ରିକ୍ସା। ବଡ଼ଦାଣ୍ଡରେ ରିକ୍ସାରେ ବୁଲିବାର ଗୋଟେ ଆନନ୍ଦ ଅଲଗା ପ୍ରକାରର। ଆଉ ବଡ଼ଦାଣ୍ଡରେ ସବୁ ଛାଡ଼ି ଦିଅନ୍ତୁ, ପାଦରେ ଚାଲିକିରି ବୁଲିଲେ ଯେଉଁ ମଉଜ, ଯେଉଁ ଆନନ୍ଦ, ଯିଏ ଚାଲୁଛି ସିଏ ଜାଣୁଛି, ଯିଏ ଚାଲିଛି ସିଏ ଜାଣିଛି, ଯିଏ ଚାଲିବ ସିଏ ଜାଣିବ। କେଡ଼େ ସୁନ୍ଦର ଭାବରେ ରଥ ଖଳା ଏବଂ ରଥତ୍ରୟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥ ଦଣ୍ଡାୟମାନ ହିଁ ରହିଛନ୍ତି। ପ୍ରସ୍ତୁତି ରଥ କାମ ତୀବ୍ର ଗତିରେ ଚାଲିଛି, ଦ୍ରୁତ ଗତିରେ ଚାଲିଛି ଯଥା ସମୟରେ। ଏପଟେ ଦେଖନ୍ତୁ ରାହୁ ପଟା, ଯେଉଁ ରଥର ଅଂଶ ଗୁଡ଼ିକ, କାଠକୁ ଦେଖନ୍ତୁ, ସବୁ ରଙ୍ଗ ସରିଲାଣି। ଆଉ 5 ଦିନ ରହିଲା, ଆଉ 5 ଦିନ ବେଳକୁ ଚକାଚକ ହେଇକିରି ରଥ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଇ ମହାପ୍ରଭୁଙ୍କ ପାଇଁ ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି ରଥ। ରଥଯାତ୍ରାରେ ମହାପ୍ରଭୁ ରଥ ଉପରେ ଯେତେବେଳେ ବସିକିରି ଯାତ୍ରା କରୁଥିବେ, ରଥ ଯେଉଁ ଘଡ଼ ଘଡ଼ ନାଦ, ଘଡ଼ର ଘଡ଼ର ଘୋଷ, ମାନେ ଗର୍ଜନ କରିକିରି ରଥ ଯାଉଥିବ ମହାପ୍ରଭୁଙ୍କର। ଆଉ ରଥର ଶବ୍ଦକୁ ଯଦି ରଥ ମାନେ ଗୋଟେ ବିଶ୍ୱାସ କ'ଣ, ରଥ ଗଡ଼ିଲା ବେଳେ ସେ ଶବ୍ଦକୁ ଯିଏ ଶୁଣନ୍ତି ନା, ତାଙ୍କର ମୁକ୍ତି। ଏତେ ମହିମା। ଭକ୍ତମାନେ ଚାହିଁଥାନ୍ତି ଏତେ ମାନେ ମହିମା ଇଏ କ୍ଷେତ୍ରର ମହିମା ଏତେ କିଏ ସେ କହିବ? ଏ କ୍ଷେତ୍ରର ଏତେ ମହିମା। ତ ଆଜ୍ଞା ଦେଖନ୍ତୁ, ବଡ଼ଦାଣ୍ଡର ଶ୍ରୀକ୍ଷେତ୍ରର ବାଲି, ଗୋଡ଼ି, ମାଟି, ୟାର ତୁଳନା କିଏ କରିବ ନା ନାଇଁ? ବାଲି କଥା ଯଦି ଦେଖିବେ, ଶରଧା ବାଲି ଯେଉଁ ଯାହାକୁ ଆମେ କହୁଛେ, ଏଇଠି ରଥ କାମ ଚାଲିଛି ଦ୍ରୁତ ଗତିରେ, ତୀବ୍ର ଗତିରେ ରଥ କାମ ଚାଲିଛି। ଦେଖନ୍ତୁ, କେବଳ ରଥ ମାନେ ପଟା ଯୋଡ଼ା ହେଇଗଲା, ଚକ ହେଇଗଲା, ରଥ କ'ଣ ହେଇଯିବ ନା? ଏଠି ତାହା ନୁହଁ। କାହିଁକି ଆମେ କହୁ ଏଠି ଯାହା ଆଉ କେଉଁଠି ନୁହଁ? ଜଗନ୍ନାଥଙ୍କର ପୁରୀରେ ଯାହା ହୁଏ ଆଉ କେଉଁଠି ହୁଏନି କି ହେଇପାରିବନି କି କରିପାରିବେନି। କେମିତି କାରୁକାର୍ଯ୍ୟ ହେଉଛି ଦେଖୁଛନ୍ତି ତ? ଖାଲି କ'ଣ ପଟା ହେଇକିରି ଚକ ହେଇଗଲେ ରଥ ହେଇଗଲା କି ନା? ରଥରେ କେତେ କାରୁକାର୍ଯ୍ୟ, କେତେ ସମୟ ପଟା ଉପରେ, କାଠ ଉପରେ କାରୁକାର୍ଯ୍ୟ ହେବ, ଏ କ'ଣ ସହଜ କଥା? କୁଶଳୀ କାରିଗରମାନଙ୍କ ଦ୍ୱାରା ସବୁ କାର୍ଯ୍ୟ ଚାଲିଛି। ସେ ତାଙ୍କର ସେବା କରୁଛନ୍ତି, ସେବା କରୁଛନ୍ତି, ଭାବରେ ସେବା କରୁଛନ୍ତି। ଆଉ ଦେଖନ୍ତୁ, ସେବା କରନା ହେ ତ ଘଡ଼ି ମତ ଦେଖ। ଯଦି ସେବା କରିବ ଟାଇମ୍ ଦେଖନି, ଏତିକି ଅମୁକ ଟାଇମ୍ ହେଇଗଲାଣି, ମୋର ଅମୁକ କାମ ନା। ସେବା କରନା ହେ ତ ଘଡ଼ି ମତ ଦେଖ। ସେବା କରିବାର ଇଏ ନିୟମ, ସମୟ ଦେଖିବନି। ଯେତେବେଳେ ସେବା ସରିବ, ମୁଁ ତାଙ୍କ ଅଧୀନରେ, ମୁଁ ସେବକ, ସେ ମୋ ମାଲିକ, ଏହି ଭାବ ନେଇକରି ସେବକମାନେ ସେବା କରନ୍ତି। ଏବଂ ରଥରେ ଯେଉଁ ପ୍ରମୁଖ ସେବକମାନଙ୍କର ଭୂମିକା ରହିଥାଏ, ରଥରେ କାହାର କାହାର ଭୂମିକା ରହିଥାଏ ଆପଣମାନେ ତ ଜାଣନ୍ତି, ଶୁଣୁଛନ୍ତି ସବୁ କଥା। ଏଇଠି ଦେଖନ୍ତୁ କେମିତି କାଠରେ କିପରି ପ୍ରକାରର ମାନେ କାରୁକାର୍ଯ୍ୟ ରଥରେ। କ'ଣ କି ରଥରେ ରଥ ନିର୍ମାଣରେ ଅନେକ ସେବକମାନଙ୍କର ସମ୍ପୃକ୍ତି ରହିଥାଏ। ବଢ଼େଇ ମହାରଣା, ଓଝା ମହାରଣା। ବଢ଼େଇ ମହାରଣା ହେଲେ ଶ୍ରୀମନ୍ଦିର ସତ୍ୱଲିପିରେ 105 ନମ୍ବର ସେବା, ଓଝା ମହାରଣା 101 ନମ୍ବର ସେବା। ମାନେ ଓଝା ମହାରଣା କ'ଣ କରିବେ? ରଥ ପାଇଁ ଲୁହା କଣ୍ଟା, ବଳା, ପନ୍ଦାରି ଏସବୁ ଯୋଗେଇବେ। ଏବଂ ତିନି ରଥର ବାଡ଼ଗ୍ରାହୀ ମଧ୍ୟ ଅଛନ୍ତି। ଏହିପରି ଭାବରେ ରଥ ଭୋଇ ସେବକଙ୍କର ମଧ୍ୟ ଭୂମିକା ରହିଥାଏ। ସେବା ନମ୍ବର 97। ଏବଂ ରଥ କାମରେ ଯେତେ ମୂଲିଆ ଦରକାର ହୁଅନ୍ତି, ଇଏ ସର୍ଦ୍ଦାର ଭୋଇମାନେ ନିଜେ କାମ କରନ୍ତି, ଅନ୍ୟ ମୂଲିଆମାନେ ସବୁ ଲଗାମ କାମ କରନ୍ତି। ରଥ ଖଳାର ଛାମୁଣ୍ଡିଆ ତିଆରି କରିବା, ଅନ୍ୟାନ୍ୟ ରଥ କାଠ ବୋହିବା, ଏହା ସହିତ ରଥ ନିର୍ମାଣ, ରଥ ଟଣାରେ ମଧ୍ୟ ସକ୍ରିୟ ଅଂଶ ଗ୍ରହଣ କରିଥାନ୍ତି ରଥ ଭୋଇ ସେବକମାନେ। କେବଳ କ'ଣ ସେତିକି, ଦର୍ଜି ସେବା ମଧ୍ୟ ରଥରେ। ଦର୍ଜି ସେବା ମାନେ ରଥର ମଣ୍ଡଣୀ କରିବେ, ଚାନ୍ଦୁଆ ଏସବୁ ତିଆରି କରିବେ, ସିଲେଇ କରିବେ ଦର୍ଜି ସେବକ। ପୁଣି ତାମରା ବିଷୋଇ, ତାମରା ବିଷୋଇ କରିବେ କ'ଣ? ଏସବୁ ତାମ୍ର ପଟା ଇତ୍ୟାଦି ସବୁ ତିଆରି କରିବେ। ବାହୁଟ ସେନାପଟାରେ ତାମରା ଦେବେ ଇଏ। କରତିଆ, କରତିଆ ସେବକ କ'ଣ ନା ରଥ ତିଆରି ପାଇଁ ତୁମ୍ବ କାଟିବେ, ରଥର କାଠପଟା ସବୁ କାମ କରିବେ। ଏ ସେବକ ନିଜେ କରତି କାମ କରନ୍ତି, ଅନ୍ୟ କରତିଆକୁ କାମ କରିବାକୁ ଯୋଗେଇ ଦିଅନ୍ତି। ରୂପକାର ସେବକ ରଥରେ ମାନେ ରଥ ନିର୍ମାଣରେ ଯେତେ ରୂପ କାର୍ଯ୍ୟ ସବୁ ପଡ଼େ, ଏ ସେବକ ତାହା କରିବେ। ଏମିତିକି ନବକଳେବର ବର୍ଷମାନଙ୍କର ମଧ୍ୟ ସାରଥୀ, ସଖୀ, ଓଲଟ ଶୁଆ, କଳସ, ପାର୍ଶ୍ୱଦେବତା ୟାକୁ ନିର୍ମାଣ କରିକିରି ସେବକଙ୍କ ଦ୍ୱାରା ମାନେ ଏସବୁ ତିଆରି କରାଯାଇଥାଏ ରୂପକାର ସେବକଙ୍କ ଦ୍ୱାରା। ରଥ ଟଣା ପୂର୍ବରୁ ଘୋଡ଼ା ବାନ୍ଧିବେ। ତେଣୁ ଅନେକ ସେବା। ପୁଣି ଚିତ୍ରକାର ସେବା ରଥରେ, ଚିତ୍ରକାର ରଥର ବାଡ଼, ପାର୍ଶ୍ୱ ଦେବାଦେବୀ, ଓଲଟା ଶୁଆ, କଳସ, ଏସବୁ ଅନ୍ୟାନ୍ୟ ଯେତେ ସବୁ ଚିତ୍ର ଆବଶ୍ୟକ ଚିତ୍ର କାର୍ଯ୍ୟ କରିବେ। ଏହିପରି ଭାବରେ ମହାପ୍ରଭୁଙ୍କର ରଥରେ ସେବା। ତ ସୁସ୍ଥ ହେଇଛନ୍ତି ବଳିଆର ଭୁଜ ମହାପ୍ରଭୁ। ବଡ଼ଦାଣ୍ଡରେ ରଥକୁ ଦେଖିଦେଲେ ମନ ଉଚ୍ଛନ। ଆଉ କେତେ ଦିନ? ଆଉ 5 ଦିନ, ଆଉ ମାତ୍ର 5 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ନା ବିରତି ନା ବିଜ୍ଞାପନ। କାହିଁକି ବିନା ବିରତି ବିନା ବିଜ୍ଞାପନରେ କେବଳ ଜୟ ଜଗନ୍ନାଥ ଟିଭିରେ ଦର୍ଶନ? ଏଥିପାଇଁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କର ଚରଣରେ। ଦର୍ଶନରେ ବାଧା ନ ଆସୁ। ଭକ୍ତମାନେ ଦେଖୁଥିବେ ହଠାତ୍ ବିରତି, ବିଜ୍ଞାପନ, ବାଧା ଆସିଗଲା ନା ନାହିଁ, ବ୍ୟାଘାତ ଆସିଗଲା ନା ନାହିଁ? ସେଥିପାଇଁ ଇଏ ପ୍ରୟାସ, ଦର୍ଶନରେ ବାଧା ନ ଆସୁ, ବିଘ୍ନ ନ ଆସୁ, ବ୍ୟାଘାତ ନ ଆସୁ। ଏ ପୁରା ସମର୍ପଣର ଟିଭି ଜୟ ଜଗନ୍ନାଥ ଟିଭି। ତେଣୁ ଏଥର ରଥଯାତ୍ରା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ବିରତି ନାହିଁ, ବିଜ୍ଞାପନ ନାହିଁ। ଆପଣମାନେ ଅତି ଆନନ୍ଦର ସହିତ ଦର୍ଶନ କରିବେ। 365 ଦିନ ଯେଉଁଥିରେ ରଥଯାତ୍ରା ମଧ୍ୟ ସେଇଥିରେ ଦେଖିବେ। ଆଉ ମାତ୍ର 5 ଦିନର ଅପେକ୍ଷା। ଦେଖୁଛନ୍ତି ଆପଣ ବଡ଼ଦାଣ୍ଡରୁ ରଥ ଶ୍ରୀମନ୍ଦିର କେଡ଼େ ସୁନ୍ଦର ଭାବରେ ଦର୍ଶନ। ଆଜ୍ଞା, ବଡ଼ଦାଣ୍ଡକୁ ଦେଖନ୍ତୁ, ବଡ଼ଦାଣ୍ଡରେ ଯେଉଁ ଧୂଳି ପଡ଼ିଛି ସେ ଧୂଳିର କି ଭାଗ୍ୟ! କାହିଁକି କି ନା ଏ ଧୂଳିର ଯେତିକି ଭାଗ୍ୟ ଏଠି କ'ଣ କହିବା। ଶରଧା ବାଲି ବୋଲି ଆମେ ଯାହାକୁ କହୁଛେ, ଦେଖନ୍ତୁ ବଡ଼ଦାଣ୍ଡରେ ଯେଉଁ ଧୂଳି ପଡ଼ିଛି, ଶରଧାବାଲି କହିଲେ ଆମେ କ'ଣ ବୁଝିବା? ମାନେ ଶରଧାବାଲି କହିଲେ ଯେତେବେଳେ ଶ୍ରୀମନ୍ଦିର କାମ ସରିଗଲା, ପ୍ରତିଷ୍ଠା ହେଇଗଲା, ପରବ୍ରହ୍ମ ଇନ୍ଦ୍ରଦ୍ୟୁମ୍ନଙ୍କ ଉପରେ ସନ୍ତୁଷ୍ଟ ହେଇକିରି ମହାପ୍ରଭୁ କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, କ'ଣ ବର ମାଗୁଛ ମାଗ? ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ମୋତେ ଏହି ବର ଦିଅ, ମୋ ବଂଶରେ କେହି ନ ରହନ୍ତୁ, ଯଦି କେହି ରହେ ତେବେ ଭବିଷ୍ୟତରେ ସେମାନେ ଇଏ ମନ୍ଦିର ତାଙ୍କର ବୋଲି ଦାବି କରିବେ। ଆମ୍ଭର ବୋଇଲେ ପୁଣ୍ୟ ଜୀବ ଯେ ମୋହର। ମହାପ୍ରଭୁ, ମୋର ନାତିମାନେ ଯଦି କହିଦେବେ ଆମ ଦେଉଳ ବୋଲି, ଆମ ମନ୍ଦିର ବୋଲି, ଧର୍ମ ନଷ୍ଟ ହେଇଯିବ ମୋର, ମୋର ପୁଣ୍ୟ ପଳେଇବ, ମୋ କୂଳ ବୁଡ଼େଇ ଦିଅ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏଇ କଥା କହିଲେ। ତାପରେ ରାଣୀ ଗୁଣ୍ଡିଚା ଦେବୀଙ୍କୁ ଯେତେବେଳେ ବର ମାଗିବାକୁ କହିଲେ, ମହାପ୍ରଭୁ କହିଲେ, ହେ ଗୁଣ୍ଡିଚା, କ'ଣ ବର ମାଗୁଛ ମାଗ? ଗୁଣ୍ଡିଚା କହିଲେ, ପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଟିକେ 9 ଦିନ ପାଇଁ ଆପଣ ଆସିବେ। ତାଙ୍କର କଥାରେ ସହମତି ପ୍ରକାଶ କଲେ ପରବ୍ରହ୍ମ। ଆଉ ଏ ଯାତ୍ରା ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରା ନାମରେ ବିଶ୍ୱବିଖ୍ୟାତ ହେବ। ଆଉ ଗୁଣ୍ଡିଚା ରାଣୀ ଏଇ ବର ମାଗିବା ପରେ ଶେଷରେ ଇନ୍ଦ୍ରଦ୍ୟୁମ୍ନ ମା ଶ୍ରଦ୍ଧା ଦେବୀ କିଛି କହିପାରିନଥିଲେ। ତାଙ୍କର ଭକ୍ତି ଦେଖିକିରି ତାଙ୍କୁ ପରବ୍ରହ୍ମ କହିଲେ, ମାଳିନୀ ନଈଠାରୁ ଗୁଣ୍ଡିଚା ମନ୍ଦିର ଯାଏଁ ସବୁ ବାଲିକୁ ମୁଁ ତୁମ ନାମରେ ନାମିତ କରୁଛି। ଆଜିଠାରୁ ସେଇ ବାଲିକୁ ମାନେ ଶ୍ରଦ୍ଧା ବାଲି ବୋଲି ସମସ୍ତେ କହିବେ। ତାହା ଲୋକଙ୍କ ମୁଖରେ ଶରଧା ବାଲି, ଲୋକଙ୍କ ମୁଖରେ ସେଇଟା ଶରଧା ବାଲି। ଆଉ ଏ ଶରଧା ବାଲିକୁ ବିଷ୍ଣୁ ପଦରଜ ବୋଲି ମଧ୍ୟ କୁହାଯାଏ। ମାନେ ଶରଧା ବାଲି ଏ ସାଧାରଣ ବାଲି ନୁହଁ। ବଡ଼ଦାଣ୍ଡରେ ଯେଉଁ ବାଲି ପଡ଼ିଛି ଇଏ କେଉଁ ବାଲି ନା ଭଗବାନଙ୍କର ପଦରଜ, ପାଦ ଧୂଳି ଇଏ ବାଲି। ଆଉ ଯେଉଁଟାକି ଲୋକ ମୁଖରେ ଶରଧା ବାଲି ନା ନାଇଁ। ଶ୍ରୀ ମହାପ୍ରଭୁଙ୍କର ଦେଖନ୍ତୁ ଏତେ ମହିମା ଇଏ କ୍ଷେତ୍ରର। ବଡ଼ ଦେଉଳ ଦେଖୁଛନ୍ତି, ଶ୍ରୀମନ୍ଦିର ଦେଖୁଛନ୍ତି, କେଡ଼େ ବଡ଼ ପ୍ରାସାଦ ମହାପ୍ରଭୁଙ୍କର। ଶରଧା ବାଲି ବୋଲିଣ ଯାହା କହି ସୁବର୍ଣ୍ଣ ରେଣୁଟି ସେହି। ଆମେ ଯାହାକୁ ଶରଧା ବାଲି ବୋଲି କହୁଛେ ସେ ହେଉଛି ସୁବର୍ଣ୍ଣ ରେଣୁ, ସୁନାର ବାଲି। ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ତେଣୁ ଦେଖନ୍ତୁ, ଆହା, ସିଂହଦ୍ୱାର ସମ୍ମୁଖ ଶ୍ରୀ ନାରାୟଣଙ୍କର ଦର୍ଶନ। କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ମାଲିକ ବଡ଼ଦେଉଳରେ ବସିଛନ୍ତି। କୋଟି ବ୍ରହ୍ମାଣ୍ଡ ନାହିଁ ତହିଁ ପଡ଼ି ଅଛନ୍ତି ତେଣୁ ରେଣୁ ହୋଇ। ସେ ରେଣୁ ଲାଗେ ଯାର ମୁଣ୍ଡେ, କୋଟି ଜନ୍ମର ତାପ ଖଣ୍ଡେ, ଏ ଦାଣ୍ଡେ ଯେ ହରାଇ ତନୁ, ସେ ଲୋକ ବିଷ୍ଣୁରେ ଯେ ଲୀନ। ଏତେ ମହିମା। ତ ମହାପ୍ରଭୁ ସୁସ୍ଥ ହେଇଛନ୍ତି, ବଳିଆର ଭୁଜ ରମାରମଣ ପ୍ରଭୁ, ମାନେ ମହାପ୍ରଭୁ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଇଛନ୍ତି। ତ ଏବେ ଆସନ୍ତୁ, ସମୟ ଆସି ଉପସ୍ଥିତ, ଅକିଞ୍ଚନ ଏଠି ବାଣୀକୁ ବିରାମ ଦେବ। ଏବେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା, ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।